ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ହେଉଛି ଗୋଟେ ସଣ୍ଡେରେ ଗୋଟେ ଲଙ୍ଗ୍ ଭିଡ଼ିଓ ବହୁତ ଦିନ ପରେ ବନାଉଛି। ବହୁତ ଦିନ ପରେ ଏଇଥିପାଇଁ, ଯେଉଁଟାକି ମୁଁ ଆଗରୁ ସବୁବେଳେ ସଣ୍ଡେରେ ନିହାତି କିଛି ନା କିଛି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଥାଏ, ଯେଉଁଟାକି ଏବେ ଟାଇମ୍ ଏତେ ହେଉନି, ଏବେ ଆଉ ବନେଇ ପାରୁନି। ତ ଆଜିର ସଣ୍ଡେଟି କେମିତି କଟୁଛି ତ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ସ୍କିପ୍ ନ କରିକିରି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ କେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ। ମୁଁ ବି ଜାଣିବାକୁ ଚାହୁଁଛି କେଉଁମାନେ ଭିଡ଼ିଓ ଆଉ କେଉଁଠି ଦେଖୁଛନ୍ତି। ତ ସଣ୍ଡେ ଯେହେତୁ ଗୋଟେ ଦିନ ଛୁଟି ମିଳିଥାଏ, ସେଦିନ ଚୁଟିର ବି ଟିକେ କେୟାର ନେବାକୁ ପଡ଼ିଥାଏ। ଆଉ ବେଶୀ ଯଦିଓ ମୁଁ ନ ଜାଣିଛି, ଯେତିକି ଜାଣିଛି ସେତିକି ନିଜେ ବି କେୟାର ନିଏ ଆଉ ଆପଣମାନଙ୍କୁ ବି ସେୟାର କରେ। ତାପରେ ଆର ଗୋଟେ ଲଙ୍ଗ୍ ଭିଡ଼ିଓ ବି ମୁଁ ବନେଇଛି, କମେଣ୍ଟର ପିନ୍ ଉପରେ ଦେଇଛି ଲିଙ୍କଟା, ତ ଆପଣମାନେ ଯାଇକି ଚେକ୍ କରିକି ନେବେ। ତାପରେ ହେଲ୍ଦି ସ୍କିନ୍ ଆଣ୍ଡ ହେୟାର ପାଇଁ କେବଳ କିଛି ଲଗେଇବା ମାନେ ଜରୁରୀ ନୁହଁ, ତା ପାଇଁ ବି ହେଲ୍ଦି କିଛି ଖାଇବା ବି ନିହାତି ଜରୁରୀ। ସେଥିପାଇଁ ମୁଁ ନେଇଛି ସିଝା ଅଣ୍ଡା। ସେଥିରେ ସେଲିନିୟମ୍ ଥାଏ, ଯାହା ସ୍କିନ୍ ହେଲ୍ଥ ଆଣ୍ଡ ବାୟୋଟିନ୍ ଥାଏ, ଯାହା ଆମ ଚୁଟିର ସାଇନିଂ ଗ୍ରୋଥ୍ କରେ। ଆଉ ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଯାହା ମେମୋରି ପାୱାର ବଢ଼ିବାରେ ବି ସାହାଯ୍ୟ କରିଥାଏ। ତ ଏଇଠି ମୁଁ କ'ଣ କରିଛି, ସିଝା ଅଣ୍ଡାକୁ ସାଲାଡ଼ ଟାଇପ୍ର ବନେଇ ନେଇଛି। ତା ଦେହରେ କଞ୍ଚା ପିଆଜ ଆଉ କାକୁଡ଼ି ଆଉ ଟମାଟୋ ନେଇକିରି ତାକୁ ଗୋଟେ ସାଲାଡ଼ ଟାଇପ୍ର ବଢ଼ିଆ ସେ ବନେଇ ଦେଇଛି। ଆଉ ଖାଇବାକୁ ବି ବହୁତ ଟେଷ୍ଟି, ହେଲ୍ଦି ବି ଥାଏ। ଆଉ ଏତେ ଗୁଡ଼ିଏ ଯେଉଁ ମୁଁ ଧରିଛି ଦେଖୁଛନ୍ତି, ଆପଣ ଭାବିବେନି ଯେ ମୁଁ ସବୁ ଏକା ଯାକ ଖାଇବି, ଏକା ହିଁ ଖାଇବି। ଏକା ନାହିଁ, ମୁଁ ତ ବଡ଼ ଖାଉରି, ମୁଁ ଜାଣିଛି, ମାନେ ନୁହେଁ ଯେ ଏତେ ଖାଇଦେବି, କମ୍ ସେ କମ୍ ମାତ୍ର 2ଟାରୁ ଅଧିକା ଖାଇପାରିବି ନାହିଁ ଜମାରୁ। ତାକୁ ଆମେ ସମସ୍ତେ ମିଶିକି ଖାଇବୁ, ପୁଚୁ, ଦିଶା, ମୁଁ, ମୋ ଦେଇ, ଏମାନେ ସମସ୍ତେ ମିଶିକିରି ଖାଇବୁ। ତ ଇଏ ତ ଗଲା ମୋ ଡାଏଟ୍ର କାମ, କିନ୍ତୁ ଆ ପରେ ଯେଉଁ ଡାଏଟ୍ଟା ମାନେ ଆସିବ ଆପଣମାନଙ୍କ ସହିତ ଦେଖେଇବି, ଆପଣ ଦେଖିବେ। ତ ଇଏ ତ ଗଲା ମୋର ଡାଏଟ୍। ତାପରେ ବାପା କାଲି ଆଣିଥିଲେ ଚିଙ୍ଗୁଡ଼ି ମାଛ। ବାପା କାଲି ଯାଇଥିଲେ ଗାଁକୁ, ତ ଆସିଲା ବେଳେ ଆମ ନଈରେ ସବୁବେଳେ ପାଇଁ ମାଛ ଧରା ହୁଏ, ତ ଆସିଲା ବେଳେ ଏଇଠି ଚିଙ୍ଗୁଡ଼ି ମାଛ ଆଣିକି ଆସିଥିଲେ। ତ ଇଏ ପୁଣି ଛୋଟ ଛୋଟ ଚିଙ୍ଗୁଡ଼ି, ଆର ବାସ୍ନା ଟିକେ ଅଲଗା ପ୍ରକାର। ମାନେ ବଡ଼ ମାଛ, ମାନେ ବଡ଼ ଚିଙ୍ଗୁଡ଼ିର କ'ଣ ତାର ଟିକେ ଟେଷ୍ଟ ଅଲଗା ପ୍ରକାର, ଆଉ ଛୋଟ ଚିଙ୍ଗୁଡ଼ି ତାର ଟିକେ ଅଲଗା ପ୍ରକାର ଥାଏ ନା ନାହିଁ? ତ ଇଏ ସେମିତି ଆକୁ ପୋଇ ଚିଙ୍ଗୁଡ଼ିରେ ବି ପକେଇ କଲେ ବଢ଼ିଆ ଲାଗିବ। କିନ୍ତୁ ଆକୁ ଆମେ ତରକାରୀ କରିବୁନୁ କି ପୋଇ, ମାନେ ପୋଇ ଚିଙ୍ଗୁଡ଼ିରେ କରିବୁନୁ, କିନ୍ତୁ ପଖାଳ ଭାତରେ ଆକୁ ଛେଚିକିରି ଖାଇବୁ। କଞ୍ଚା ଲଙ୍କା ଆଉ ରସୁଣ ଆଉ ତା ଦେହରେ ଟିକେ ସୋରିଷ ତେଲ ପକାଇଦେବେ, ଆଉ ଭାତ ଆଉ ଖାଇବେ କ'ଣ, ଭାତ ତ ଖାଲି ଉଡ଼ିବ ଆଉ କ'ଣ। ତ ଏଇଠି ମୁଁ ଭଜା ଭଜି ପୁରା କରିକି ରେଡ଼ି କରିଦେଲି। ତାପରେ ଆମେ ସମସ୍ତେ ବାପ ଝିଅ ପଖାଳ ଖାଇବାକୁ ବସି ପଡ଼ିଲୁ। ତାକୁ ଆମେ କଞ୍ଚା ଲଙ୍କା ଆଉ ରସୁଣ ତେଲ ଭରିଆ ପକାଇ ସବୁ ଛେଚିଦେଲୁ। ଆଉ ପୋଚୁ ତାର ଏଇଠି ବସିକିରି କୋଳି ଚକଟା ଚକଟି କରୁଛି। ଏବେ କୋଳି ଦିନ ଆସିଲା, ଏବେ ସବୁବେଳେ ଖାଲି କୋଳି ଖାଇବାକୁ ହିଁ ମିଳିବ। ପଖାଳ ଭାତ, କୋଳି ଚକଟା, ତାପରେ ଆଉ କାକୁଡ଼ି, ମିକ୍ସଚର୍, ତାପରେ ଏଇଠି ଆମର ଚିଙ୍ଗୁଡ଼ି ମାଛ ଛେଚା। ସମସ୍ତେ ବାପ ଝିଅ ଏଇଠି ସମସ୍ତେ ମିଶିକିରି ଖାଇବୁଲୁ। ତ ଶୀତ ଦିନେ ଖରାରେ ବସି ଖାଇବା ମଜା କିଛି ଅଲଗା ବି ଥାଏ। ଆଉ ଏଇଠି ତ ଆମର କମ୍ ଜାଗା, ଏତିକି ଭିତରେ ଯାହା ହେଇଛି, କିନ୍ତୁ ଏଇ ସିନ୍ଟା ଯଦି ଆମର ଗାଁରେ ହେଇଥାନ୍ତା, ମାନେ ଖରାରେ ବସିକି ସମସ୍ତେ ମିଶିକିରି ଖାଇଥାନ୍ତୁ, ତାର ଟିକେ ମଜା କିଛି ଅଲଗା ହେଇଥାଏ। ଶୀତ ଦିନେ ଖରାରେ ବସି ଖାଇବ, ଟିକେ ଟିକେ ଖରା ପଡ଼ୁଥିବ ଆଉ ତା ସହିତ ଶୀତ ହେଉଥିବ, ତା ସହିତ ପୁଣି ପଖାଳ ଖିଆ ଚାଲିଥିବ, ତ ଅଲଗା ପ୍ରକାର ସେ ଗୋଟେ। ତାପରେ ଆମେ ଏଇଠି ଖାଇ ପିଇକିରି ସମସ୍ତେ ବସିଥିଲୁ। କିଛି ବି କିଛି ଆଜି ପ୍ଲାନିଂ ନଥିଲା, ଆଜି ଶୋଇବାର ପ୍ଲାନିଂ ଥିଲା ଖାଲି ଘରେ। କିନ୍ତୁ ହଠାତ୍ ପ୍ଲାନିଂ କଲୁ ଆମେ ଗାଁକୁ ଯିବୁ ବୋଲି। ଗାଁକୁ ଯିବାର ଏଇଆ କାରଣ ଯେ ଆମେ ଭାବିଲୁ ବେବି ଦେଇକି କିଛି କହିବୁନି, ଯାଇ ହଠାତ୍ କିନି ଗାଁରେ ପହଞ୍ଚିବୁ। ତା ଦେହ ଯେହେତୁ ଭଲ ନାହିଁ, ତାକୁ ଆଣିକି ଆସିବୁ ସେଥିପାଇଁ। ତ ଏଇଠି ଆମେ ଆସି ଡଙ୍ଗା ପାଖରେ ପହଞ୍ଚିଗଲୁ। ଏଇଠି ଆମ ନଈ କୂଳରେ ସମସ୍ତେ ଫିଷ୍ଟ କରୁଛନ୍ତି। ତ ଯେହେତୁ କାଲି ଖ୍ରୀଷ୍ଟମାସ ଡେ, ସମସ୍ତେ ଏଇଠି ଫିଷ୍ଟ କରୁଥିଲେ। ଖାଲି ଗୋଟେ ଜାଗାରେ ନୁହେଁ, ତା ପଛକୁ ବି ଆହୁରି 2-3 ଜାଗା ଏମିତି ଫିଷ୍ଟ ସବୁ ହେଉଥିଲା। ଚିକେନ୍ ବାସ୍ନା ଖାଲି ବିଶ୍ୱାସ କରିବେନି, ନାକରେ ଖାଲି ବାଜୁଥିଲା। ଇଚ୍ଛା ହେଉଥିଲା ମୋତେ ଟିକେ ଡାକନ୍ତେ, ମୁଁ ଯାଇ ତାଙ୍କୁ ଫିଷ୍ଟ ଟିକେ ଖାଇଦେଇ ଆସନ୍ତି। ସେମିତି କିଛି ବି ହେଲାନି, ଭାଗ୍ୟ ଖରାପ, କେହି ବି ଡାକିଲେନି। ଆଉ ଆମେ ନଈ ପାରି ହେଇକିରି ପଳେଇଲୁ ସେପଟକୁ। ତ ଏଇଠି ପାରି ହେଇକିରି ଗଲାବେଳେ ଏଇଠି ଦେଖନ୍ତୁ ବିଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ସୁନେଲି ଖରାରେ, ଆଉ ଧାନରେ ସେ ପାଚିଲା ଧାନ ପୁରା ସୁନେଲି ସୁନେଲି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଆଉ ଆଗରୁ ଯେଉଁ ସବୁ ସବୁଜ ସବୁଜ ଦେଖାଯାଉଥିଲା, ଏବେ ସବୁ ସୁନେଲି ସୁନେଲି ଦେଖାଯାଉଛି, କାରଣ ଧାନ ପାଚିକିରି କଟା ହେଲାଣି। ତା ଭିତରେ ଇଚ୍ଛା ହେଉଥିଲା ଟିକେ ଯାଇକିରି ଫଟୋ ସୁଟ୍ କରିବା ପାଇଁ, କିନ୍ତୁ କାହା ବିଲ, କାଳେ କିଏ କ'ଣ କହିବ, ଆଉ କଲିନି। ଆଉ ଏଇଠି ରାସ୍ତାରେ କିନ୍ତୁ ଯାଉ ଯାଉ ଗୋଟେ ମଉସା ତାଙ୍କର ବସି ଧାନ ଉଡ଼ଉଥିଲେ। ତ ଏଇଠି ବସି ଛିଡ଼ା ହେଇକିରି ତାଙ୍କ ସହିତ ଟିକେ ଫଟୋ ସୁଟ୍ କରିବା ପାଇଁ ଆଉ ଭିଡ଼ିଓ କରିବା ପାଇଁ ଏଇଠି ଟିକେ ବସିକି ଧାନ ଟିକେ ଉଡ଼େଇଥିଲି। ନୁହଁ ଯେ ମୋତେ ଟୋଟାଲି ଆସିନି, ଆସିଛି। ଛୋଟବେଳେ ମୁଁ ଛୋଟବେଳେ ଏମିତି ଟିକେ ଟିକେ ଯେଉଁ ବସିକିରି ଯେ ଉଡ଼ଉଥାଉ, ତାଙ୍କ ପାଖରେ ଟିକେ ଏମିତି ଉଡ଼େଇ ଦିଏ ଟିକେ, ନହେଲେ ନାହିଁ।
ତାପରେ ଏଇଠି ଭିଡ଼ିଓ ଆଉ ଫଟୋ ସୁଟ୍ ହେରିକା ସବୁ ସାରିକିରି ଆମେ ଯାଇଥିଲୁ ଘରକୁ।
ଏବେ ଆସି ଆମେ ଗାଁରେ ପହଞ୍ଚିଗଲୁ। ଆସିକିରି 4:30 ବାଜିଲାଣି। ଆଉ ଆସିକିରି ଦେଇ ତାର ବସିକିରି, ଆମେ ଭାବିଲୁ ତାକୁ ସରପ୍ରାଇଜ୍ ଦେବୁ, କିନ୍ତୁ ସିଏ ଆମକୁ ସରପ୍ରାଇଜ୍ ଦେଇଛି। ସିଏ ତାର ଯାଇକିରି ମିଟିଂ ଯାଇଛି। ଆଉ ଏଠି ମୁଁ ବସି ଚାହା କରୁଛି। ଚାହା କରିକିରି ପିଇଦେବୁ ଟିକେ, ଥଣ୍ଡା ଜୋରସୋର ହେଉଛି। ତାପରେ କ'ଣ ହବ ଦେଖିବା ଆଉ।
ଏବେ ଚାହା ଆମର ପୁରା ରେଡ଼ି ହେଇଗଲା। ଆସିକିରି ଆମେ ପିଇବା ପାଇଁ ବସି ପଡ଼ିଲୁ। ମୋ ପିଇସି, ମୁଁ, ଆମେ ସମସ୍ତେ ଚାହା ପିଇବା ପାଇଁ ବସି ପଡ଼ିଲୁ। ତ ଚାହା ବି ମୁଁ ବି କରିନି, ବାପା କଲେ। କାରଣ ମୁଁ ଏଠି ଆରମ୍ଭ କରୁଥିଲି ଚାହା, କିନ୍ତୁ ବାପା କହିଲେ, ଉଠୁ, ମୁଁ ଭଲସେ ଚାହା କରିଦେବି। ବାପା ବି ବଢ଼ିଆ ସେ ଚାହା କରନ୍ତି। ତ ଏଇଠି ଆମେ ସମସ୍ତେ ଏଇଠି ଥଣ୍ଡା ଥଣ୍ଡା ପାଗରେ ଟିକେ ଚାହା ଧରିକିରି ବସି ପଡ଼ିଲୁ ପିଇବା ପାଇଁ। ଆଉ ତା ସହିତ ଟିକେ ଗପସପ ହେଉଥିଲୁ, ଦେଇ ଆସିଥିଲା ଯେହେତୁ। ଆଉ ପୁଚୁ କହିଲା, ମୋତେ ଭୋକ କଲାଣି, କ'ଣ ଖାଇବି? ତ ସାନ ଆଣିକି ଦେଇଥିଲେ ପିଠା। ଆଉ ଆମର ଏଇଠି ହେଇଥିଲା କ'ଣ କ୍ଷୀରି ଭୋଗ, ମାନେ ଗାଁ ଠାକୁରାଣୀଙ୍କ ପାଖରେ, ସମସ୍ତେ ଜାଣିଥିବେ, ସମସ୍ତଙ୍କ ଗାଁରେ ଠାକୁରାଣୀଙ୍କ ପାଖରେ କ୍ଷୀରି ପାଳି ଭୋଗ ହୁଏ। ଆମର ବି ସେମିତି ହେଇଥିଲା। କାହାର ଦେଇଥିଲେ, ତ ସେ ତାର ବସିକିରି ପୁଚୁ ସେଇଆକୁ ଖାଇଦେଲା। ଆମେ ଅପେକ୍ଷା କରିଥିଲୁ, ଆସିକିରି ଏତେବେଳେ ହେଲାଣି, ଆମେ କେତେବେଳେ ଯିବୁ ଘରକୁ ଦେଇକି ନେଇକିରି। କିନ୍ତୁ ସିଏ ତାର, ଆମେ ତାକୁ ଭାବିଥିଲୁ ସରପ୍ରାଇଜ୍ କ'ଣ ଦେବୁ, ସିଏ ଆମକୁ ସରପ୍ରାଇଜ୍ ଦେଇକିରି ଯାଇକିରି ମିଟିଂ ତାର ବସି କରୁଛି। ଆସିକିରି ହେଇଗଲାଣି 6:30, ରାତି ହେଇଗଲାଣି, ପୁଣି ଯିବାକୁ ପଡ଼ିବ ଯାହା ବି ହେଲେ ଆଜି। ତ ତାର ସେ ମିଟିଂ ସାରିକିରି ଆସିଲା। ତ ଆମେ ଡଙ୍ଗା ପାଖରେ ଆସି ପହଞ୍ଚିଲା ବେଳକୁ ଆସି ହେଇଗଲାଣି 7:30, 7:30 କି 7:45 ଖଣ୍ଡେ ହେଇଗଲାଣି ଏଠି। ତ ଆମେ ପୁଣି ଯାଇକିରି ଘରେ ପହଞ୍ଚିବୁ କେତେବେଳେ? କିନ୍ତୁ ଏବେ ପୁଣି ଡଙ୍ଗା ବି ଲଗେଇବନି କହୁଛନ୍ତି, କାରଣ ଏବେ ଲୋକ ହେଲେ ତ ଲଗେଇବ। ଆମେ ମାତ୍ର 2 3 ଜଣ କି 4 ଜଣ ଖଣ୍ଡେ ଅଛୁ ଏଠି। ସେଥିପାଇଁ ସେ ତାଙ୍କର ଯାଇକିରି, ଆମେ ଏଠି ଡଙ୍ଗାରେ ବସିଲୁ, ସେ ତାଙ୍କର ଯାଇକିରି ମାନେ ନିଆଁ ପୁଇଁଲେ ବସିକିରି ସେଠି ନିଆଁ ଜଳେଇକିରି। ତାପରେ ଏଇଠି ଆଉ ଗୋଟେ କଥା ଦେଖାଉଛି, ଡଙ୍ଗାରେ ମାଛ ଧରାହେଉଥିଲା। ବାପା କାଲି ଗାଁକୁ ଆସିଥିଲେ, ସେ ତାଙ୍କର ମାଛ ଯାହା ନେଇଥିଲେ, ମୁଁ ଦେଖିଥିଲି ଚିଙ୍ଗୁଡ଼ି ମାଛ ସକାଳେ। ତ ଏଇଠି ଆମେ ପୁଣି ଏବେ ଦେଖିଲା ବେଳକୁ ଡଙ୍ଗାରେ ସେ ତାଙ୍କର ମାଛ ଧରୁଥିଲେ, ଖାସଲି ମାଛ। ତ ଆମେ କହିଲୁ, ଆଉ ଏଇଠୁ ନେଇଯିବା, ଘରକୁ ଗଲାବେଳେ ଯାଉଛୁ ଯଦି ନେଇଯିବା। ଆଉ ମାଛ ତ ସେଠି ବି ମିଳିବ, ହେଲେ ନଈରୁ ମାନେ ଫ୍ରେଶ୍ ମାଛ, ତା ଟେଷ୍ଟ ଟିକେ ଅଲଗା ଥାଏ। ସାଙ୍ଗେ ସାଙ୍ଗେ ଧରା ହେଇକି ଯେଉଁଟା ଖିଆ ହେବ, ତା ମାଛ ଟିକେ ଟେଷ୍ଟ ଟିକେ ଅଲଗା ଥାଏ। ତାପରେ ଆମେ ଯାଇକିରି ଘରେ ପହଞ୍ଚିଲା ବେଳକୁ ହେଇଯାଇଥିଲା କେତେଟା, 8:30। 8:30 ତ ହେଇଯାଇଥିଲା। କିନ୍ତୁ ଆମେ ବି ମାନେ ଇଚ୍ଛା ତ ହେଉଥିଲା, ମାନେ ସାଙ୍ଗେ ସାଙ୍ଗେ କେମିତି ରୋଷେଇ କିଏ କରିଦିଅନ୍ତା, ଖାଇବୁ। ତ ସେଥିପାଇଁ ଫଟାଫଟ କାମ ହେବ ବୋଲି ସମସ୍ତେ ବସିକିରି ଲାଗି ପଡ଼ିଲୁ, ଜଣେ ଜଣେ କାମ କରିଦେଲୁ। ପୁଚୁ ମାମା ତାର ବସିକି ମାଛ ତାର ସବୁ କଟାକଟି କରିଦେଲା, ମୁଁ ମୋର ମାଛ ଧୁଆ ଧୁଇ କରିକି ଆଣିକି ରଖିଦେଲି। ଆଉ ଦିଶା ମାମା ତାର ତରକାରୀ ଭାଜିକିରି ତରକାରୀ କରିବା କାମ ଲାଗିଗଲା। ତ ଏମିତି ସବୁ ଗୋଟେ ଗୋଟେ କାମ କରିକିରି ସବୁ ଜଲ୍ଦି ଜଲ୍ଦି ଫଟାଫଟ ବି ସରିଯାଇଥିଲା ଆମର। 9:30, 9ଟା ଭିତରେ, 9ଟା ଭିତରେ ବୋଧେ ରୋଷେଇ ଆମର ସରିଗଲା। ତାପରେ ଆମେ ବସି ପଡ଼ିଲୁ। ହଁ, ଫୁଲକୋବି ଆଉ ଖାସୁଲି ମାଛ ତରକାରୀ କରିବେ, ତା ଟେଷ୍ଟ ତ ଆହୁରି ବଢ଼ିଆ ଥିଲା। ଆଉ ଗରମ ଗରମ ଆମେ ଏଇଠି ବସିକିରି ଭାତ ଆଉ ତରକାରୀ ଆଉ ଚଟଣି ଖାଇକିରି ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।